ଜୟ ଜଗନ୍ନାଥ। ତ ଏବେ ଦେଖିପାରୁଥିବେ, ମୋ ମୁହଁରେ ପୁରା ମାଖି ବସିଛି, କାହିଁକିନା ସ୍କିନ୍ର କେୟାର କରିବା ମଧ୍ୟ ଜରୁରୀ। ତ ଏବେ ଏଇଥିରେ ମୁଁ ପକେଇଛି, ଦେଖନ୍ତୁ, ଦହି, ବେସନ ଆଉ ହଳଦୀ, ବାସ୍ ସେତିକି ଲଗେଇକି ରଖିଥିଲି। ଶୁଖିଗଲାଣି, ତ ଏବେ ଯାଇକି ଧୋଇ ନେବି। ତାରେ ମାର୍କେଟ ଯିବା ପାଇଁ ରେଡ଼ି ହେବା। ତ ଏବେ ମସ୍ତ ଗୁଲିଆ ହେଇକି ଚାନ୍ଦଟା ଅଛନ୍ତି। ତାପରେ ମୋର ଏବେ ସୋମବାର ଯେହେତୁ ଚାଲିଥିଲା, ତ ଯାଇନଥିଲୁ। ତ ଏବେ ସୋମବାର ସରିଲା, ତ ଆଜି ପ୍ଲାନିଂ ଅଛି ବାହାରେ ଟିକେ ମାର୍କେଟିଂ କରିବୁ। ଯାହା ସବୁ ସପିଂ ଅଛି କରାକରି କଲା ପରେ ତାପରେ ହୋଟେଲରେ ଖାଇବୁ। ତ ଆଜି ରୋଷେଇ ଫୋଷେଇର କିଛି ବି ଝଞ୍ଝଟ ନାହିଁ। ହଁ, ସାୟୁ ପାଇଁ ରୋଷେଇ ହେଇଛି। ତାର ଆସିଲେ ସେ ଭାତ ଡାଲମା ଅଛି, ସେ ଖାଇବ। ସେ ତ ବାହାରେ କେଉଁଟା ଖାଇବନି ନା। ତ ତାର ଆଜି ଆକ୍ଚୁଆଲି ମନ ବି ନଥିଲା, ନହେଲେ ହୋଟେଲରେ ତାର ଖାଇଥାନ୍ତା ସେ। ସେ ଖାଇଲାନି, ମନା କଲା, କହିଲା ନାଇଁ, ମୁଁ ଖାଇବିନି। ତ ଏଇଠି ଏବେ ଗୁପଚୁପ୍ ଟିକେ ଖାଇଲୁ ମାର୍କେଟରେ କାମ ଟିକେ ସରିଲା ପରେ। ତାପରେ ଘଣ୍ଟିଟା ଭାଙ୍ଗି ଯାଇଥିଲା, ପୂଜା ଘଣ୍ଟିଟା, ପୁରା ଓଜନିଆ ଘଣ୍ଟିଟା, କିନ୍ତୁ ତାର ଯେଉଁ ଘଣ୍ଟି ଯେଉଁ ନୁହଁ କି, ସେଇଟା ବାହାରି ପଡ଼ିଥିଲା। ତ ତାକୁ ଠିକ୍ କଲି, ସେଥି ପାଇଁ 20 ଟଙ୍କା ନେଇଯାଇଥିଲେ। ତାପରେ ଏଇଠି ଆସିକି ତାପରେ ଦୁଷ୍ଟୁ ଇଏ ଖାଇଥିଲା, ଗୁପଚୁପ୍ ଖାଇଥିଲା। ତାପରେ ଚିକେନ୍ କହୁଛି, ଦେଖନ୍ତୁ, ମସରୁମ୍ ପକୋଡ଼ାଟା ସେଇଟା ଖାଇଥିଲୁ। ତାପରେ ରାସ୍ତା କଡ଼ରେ ଏମିତି ସମ୍ବଲପୁରୀ କୁର୍ତ୍ତୀ ଗୁଡ଼ା ଥିଲା, XXL କହିକି ମୋତେ ଚିପକେଇଲେ 370 କି ଦୁଇଟା, କିନ୍ତୁ ହେଲାନି। ସେଥିପାଇଁ ରାସ୍ତା କଡ଼ରୁ କେଉଁଟା ଉଠେଇବାଟା ହିଁ କଷ୍ଟ, ମାନେ ଭୁଲ। ନିଜେ ଯାଇକି ଚେକ୍ କରିବ, ନେଇକି ଆସିବ। ସେଇଠି ମୋତେ ଅନ୍ଧାରେ ଜଣାପଡ଼ିଲାନି। ଘରକୁ ଆସି ଚେକ୍ କଲା ବେଳକୁ ମୋତେ ହିଁ ହେଉନି। ମାନେ ମୁଁ ଯଦି 60 କେଜି ପାଖାପାଖି ହେବି, ତେବେ ଯାଇକି ଏ ଭିତରେ ଫିଟ୍ ହେଇପାରିବି, ମାନେ ଡ୍ରେସ୍ ଦୁଇଟା ଭିତରେ। ଯେମିତି ଆପଣମାନଙ୍କୁ କହିଥିଲି, ସନ୍ଧ୍ୟାବେଳେ ଆମର ପ୍ଲାନିଂ ଥିଲା କି ବାହାରେ ଆଜି ଖାଇବୁ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ପରେ ବାହାରେ ଖାଇଥିଲୁ। ଏମିତିରେ ଖାଇଥିଲୁ, ଏବେ ଲାଷ୍ଟ ଟାଇମ୍ ସୋନାଲି, ରୋଜା, ମୁଁ ସବୁ ବାହାରେ ଖାଇଥିଲୁ ଏବେ 2-3 ମାସ, 4 ମାସ ତଳେ। କିନ୍ତୁ କ'ଣ କହିଲେ, ବହୁତ ଦିନ ହେଲା ଆମେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇକି ଆମେ ଚାରି ଜଣ ଖାଇନଥିଲୁ। ତ ଏବେ ଯାଇକି ଆଜି ଆସିକି ଖାଉଛୁ, ନନ୍ଦନରେ ଖାଉଛୁ, ଯେଉଁଟାକି ଆମର ପୁରୁଣା ବସଷ୍ଟାଣ୍ଡରେ ଅଛି ଯେଉଁଟା, ସେଇଠି ଆସିଥିଲୁ ଖାଇବା ପାଇଁ। ତ ଭେଜ୍ ଆଇଟମ୍ ହିଁ ଅର୍ଡ଼ର କରାହେଇଥିଲା, ରୁଟି ଆଉ ତା ସହିତ, ଏଇଟା ତ ଭେଜ୍ ହୋଟେଲଟା ହିଁ ତ, ରୁଟି, ଫୁଲକୋବି ତରକାରୀ, ଆଉ କ'ଣ ଯେ ପନିର ମସଲା ଆଉ ବଟର୍ ନାନ୍, ତା ସହିତ ତଡ଼କା, ବାସ୍ ସେତିକି ହିଁ ଖା ପିଇ ହୋଇଥିଲା। ଆଉ ଟିକେ ଭଲ ହେଇଥାନ୍ତା ଯଦି ମୁଭି ଡେଟ୍ରେ ଆସିଥାନ୍ତୁ, ଆହୁରି ଭଲ ହେଇଥାନ୍ତା। ଖାଲି ଏଇଟା କ'ଣ ଡିନର୍ ଡେଟ୍ରେ ଆସିଥିଲୁ ପୁରା ଫ୍ୟାମିଲି। ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ପୁରା ମଜା ଆସିଯାଇଥିଲା। କାହିଁକିନା ମୋତେ ତ ଭଲ ଲାଗିଥିଲା, କାହିଁକିନା ମୋତେ ଘରକୁ ଗଲା ପରେ ଆଉ ରୋଷେଇ ଫୋଷେଇ କରିବାକୁ ପଡ଼ୁନଥିଲା। ଆଜି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ପୁରା ମନ ଖୋଲିକି ଆଜି ଗୋଟେ ଦିନଟା ଲାଗିଲା କି ହଁ, ସ୍ପେଣ୍ଡ କଲି ଭଲ ଭାବରେ। ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ମନ ଶାନ୍ତି ହେଇଗଲା। ବାକି ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା କହିବେ ନିହାତି ଭାବରେ। ଆଉ ଭଲ ଲାଗିଥିଲେ ଭିଡ଼ିଓ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଖା ପିଅ କରିକି ସବୁ କଲା ପରେ ରିଟର୍ନ ହେଇ ଆସିଥିଲୁ। ଆଉ ଗୋଟେ ଦୁଷ୍ଟୁ ଆଣିଥିଲା ଫ୍ରୁଟ୍ସ। ତାଙ୍କେ ମୋତେ ଗୋଟିଏ ଫ୍ରୁଟ୍ସଟା ହିଁ 60 ଟଙ୍କା ପାଖାପାଖି ପଡ଼ିଥିଲା। ଏ ଫ୍ରୁଟ୍ସଟା ତାଙ୍କୁ କହିକି ଦେଲେ କ'ଣ ରାସବେରୀ। ଏଇଟା ରାସବେରୀ ନାହିଁ, ଏଇଟା ହେଉଛି ଦେଖିବାକୁ କୁହନ୍ତୁ ଟମାଟୋ ଭଳି ଦେଖାଯାଉଛି। ୟା ନାଁ ହେଉଛି ପର୍ସିମନ୍। ଆଉ ଆପଣମାନେ ଏଇ ଫ୍ରୁଟ୍ସଟା ଖାଇଛନ୍ତି କି ନାହିଁ ମଧ୍ୟ କହିବେ।